ଆଜି ଆମେ ବନେଇବା ଓଡ଼ିଶାର କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳିର ରେସିପି। ମୁଁ ସେଥିପାଇଁ ନେଇଯାଇଛି 250 ଗ୍ରାମର ଛେନାକୁ, ସେଇଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଇଛି ଆଉ ବଢ଼ିଆ ବାଇଣ୍ଡିଂ ପାଇଁ ଦେଇଦେଇଛି 2 ଚାମଚର ଅଟାକୁ। ଆପଣ ଅଟା ବଦଳରେ ମଇଦା ମଧ୍ୟ ନେଇପାରିବେ। ୟାକୁ ଏବେ 15ରୁ 20 ମିନିଟ୍ ପୁରା ଭଲ ଭାବରେ ସ୍ମୁଥ୍ କରିକି ଚକଟି ନେବା, ଯେମିତିକି ଏଥିରେ ବିଲକୁଲ ବି ଛୋଟ ଛୋଟ ଲମ୍ପସ୍ ରହିବନି କିମ୍ବା ୟାକୁ ଯେତେବେଳେ ଆମେ ସେପ୍ ଦେବା ନା, ଏଇଟା ବିଲକୁଲ ବି ଯେମିତି ଭାଙ୍ଗିବନି, ଠିକ୍ ସେଇଭଳିଆ। ଏଠି 15ରୁ 20 ମିନିଟ୍ ପୁରା ଭଲ ଭାବରେ ଚକଟି ସାରିଲା ପରେ ଆପଣ ପ୍ରଥମେ ଗୋଟେ ବଲ୍ ବନେଇକି ଚେକ୍ କରିପାରିବେ ଏଇଟା ଭାଙ୍ଗୁଛି କି ନାହିଁ, ମାନେ ଏଥିରେ ଫଟା ଦାଗ ରହୁଛି କି ନାହିଁ। ଯଦି ରହୁନି ତାହେଲେ ଠିକ୍ ଅଛି, ଆଉ ଯଦି ରହୁଛି ତାହେଲେ ଆପଣ ୟାକୁ ଆଉ 5-7 ମିନିଟ୍ ପୁରା ଭଲ ଭାବରେ ଚକଟି ନେବେ। ଏଇଠି ମୋର ବଲ୍ ରେଡ଼ି ହେଇଯାଇଛି। ଏବେ ୟାକୁ ହାଲକା ହାଲକା ଚେପ୍ଟା କରିକି ଗୋଟେ ବରା ସେପ୍ର ଦେଇଦେଉଛି, ଯେମିତି ଥାଏ ଆମର ରସାବଳି। ଆପଣ ଏମିତି ହାଲକା ଚେପ୍ଟା ମଧ୍ୟ କରିପାରିବେ। ଠିକ୍ ଏଇଭଳି ସବୁ ଛେନାର ଏମିତି ବଲ୍ ବନେଇକି ତାକୁ ବରା ସେପ୍ ଦେଇଦେଇଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଠି ନେଇଯାଇଛି ଅଧା ଲିଟର କ୍ଷୀର। ୟାକୁ ପୁରା ଭଲ ଭାବରେ ଗରମ କରିନେବା ବା ଫୁଟେଇ ନେବା। କ୍ଷୀର ଏଇଠି ହାଲକା ଗରମ ହେଇଗଲା ପରେ ସେଇଥିରେ ଦେଇଦେଉଛି ମିଶ୍ରି, କାହିଁକିନା ମୁଁ କେବେ ଚିନି ୟୁଜ୍ କରେନି। ଏଇଥିରେ ମଧ୍ୟ ଦେଇଦେଉଛି ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ। ଏବେ ଅଧା ଲିଟର କ୍ଷୀରକୁ 250 ml ଆସିବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଫୁଟେଇ ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ୟାକୁ ଏବେ ଗୋଟେ ସାଇଡ଼୍ ରଖିଦେଉଛି। ଏଇଟା ଫୁଟିବା ଭିତରେ ଆମେ ଛାଣି ନେବା ଆମର ରସାବଳିକୁ। ଏବେ ପର୍ଯ୍ୟନ୍ତ ରସାବଳି ହେଇନି। ରସାବଳିକୁ ଏବେ ଛାଣିବା, ମାନେ ତାର ବରା ଗୁଡ଼ିକୁ ଗୋଟି ଗୋଟି କରି ସବୁ ବରା ଗୁଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଛାଣି ନେବା, ତେଲ ଯେମିତି ବହୁତ ବେଶୀ ବିଲକୁଲ ବି ଗରମ ହେଇନଥିବ। ଆଉ ସେଇ ମଝିରେ ଦେଖିପାରୁଥିବେ, ଏଠି ଆମର କ୍ଷୀର ମଧ୍ୟ ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି, ମାନେ ଫୁଟିକି କ୍ଷୀର ପୁରା ମରିଯାଇଛି। ଆଉ ଏଇଠି ହେଇଯାଇଛି ଆମର 250ରୁ 300 ml କ୍ଷୀର। ଏବେ ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାର 2ରୁ 3 ମିନିଟ୍ ହେଇଯାଇଛି। ଏଇଟା ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏ ସବୁ ବରା ଗୁଡ଼ିକୁ ଏଇଭଳି ପ୍ରୋସେସ୍ରେ ଛାଣି ନେବା ଭଲ ଭାବରେ ଚାରି ସାଇଡ଼୍ରେ ପୁରା ବଢ଼ିଆ କଲର୍ ଆସିବା ପର୍ଯ୍ୟନ୍ତ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି। ଏବେ ୟାକୁ ଛାଣିକି କାଢ଼ି ନେବା। ଆଉ ବାକି ସବୁ ବରା ଗୁଡ଼ିକୁ ମଧ୍ୟ ଏମିତି ଏଥିରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଛାଣି ନେବା। ସବୁ ବରା ଗୁଡ଼ିକୁ ଛାଣିଲା ଭିତରେ ଏଇଠି ଦେଖିପାରୁଥିବେ କ୍ଷୀର ପୁରା କମ୍ପ୍ଲିଟଲି ଫୁଟିକି ରେଡ଼ି ହେଇଯାଇଛି। ଗ୍ୟାସ୍କୁ କରିବା ବନ୍ଦ। ଆଉ ଏଥିରେ ଯେଉଁ ଛାଣିକି ରଖିଛେ ଆମେ ଛେନାର ବରା ଗୁଡ଼ିକୁ, ସେ ସବୁକୁ ଏଥିରେ ଆଡ଼୍ କରିଦେବା। ୟାକୁ ସେମିତି ହିଁ କ୍ଷୀରରେ ସୋକ୍ କରିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। ଏଠି ଦେଖିପାରୁଥିବେ ବରା ଗୁଡ଼ିକ ପୁରା ଫୁଲିକି ଡବଲ୍ ହେଇଯାଇଛି। ଆଉ ଏଠି ରେଡ଼ି ହେଇଯାଇଛି ଆମର ଗରମା ଗରମ ରସାବଳି ସର୍ଭ କରିବା ପାଇଁ। ଆଉ ଟିକେ ଟେଷ୍ଟି ବନାଇବା ପାଇଁ ୟା ଉପରେ ଆଡ଼୍ କରିଦେଇଛି କିଛି କାଜୁ ଆଉ କିଛି ଆଲମଣ୍ଡକୁ ଚପ୍ କରିକି। ଏବେ ୟାକୁ ସର୍ଭ କରିନେବା। ରେଡ଼ି ହେଇଗଲା ଆମର ଗରମା ଗରମ ସଫ୍ଟ୍ ସଫ୍ଟ୍ ରସାବଳି ରେସିପି। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। Thank you.